ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର୍ ଟକ୍କୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏ ହେଲା ରାଜନୀତି ବିଜ୍ଞାନର ପାର୍ଟ 1 ଭିଡ଼ିଓ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଜନୀତି ବିଜ୍ଞାନ ପାର୍ଟ 1ର ପ୍ରଥମ ପ୍ରଶ୍ନ ହେଲା, ଦେଖନ୍ତୁ, ଗଣତନ୍ତ୍ର ଶବ୍ଦ କେଉଁ ଭାଷାରୁ ଆସିଅଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, ଗ୍ରୀସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ଶତାବ୍ଦୀରେ ଗଣତନ୍ତ୍ର ଶବ୍ଦର ସୃଷ୍ଟି ହୋଇଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ କ, ପାଞ୍ଚମ ଶତାବ୍ଦୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ତୃତୀୟ ପ୍ରଶ୍ନ ହେଲା, ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, 2। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଚତୁର୍ଥ ପ୍ରଶ୍ନ ହେଲା, ଇଟାଲୀରେ ଫାସିବାଦର ପ୍ରତିଷ୍ଠା କିଏ କରିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ କ, ମୁସୋଲିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ପଞ୍ଚମ ପ୍ରଶ୍ନ ହେଲା, ଜର୍ମାନୀରେ ନାଜିବାଦର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, ହିଟଲର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଷଷ୍ଠ ପ୍ରଶ୍ନ ହେଲା, ଲୋକମତ ହିଁ ଈଶ୍ୱରଙ୍କ ମତ, ଏହା କିଏ କହିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଗ, ରୁସୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ସପ୍ତମ ପ୍ରଶ୍ନ ହେଲା, ପ୍ରଭୁତ୍ୱବାଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ କ, 2। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଅଷ୍ଟମ ପ୍ରଶ୍ନ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆଉ କ'ଣ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ କ, ବିଶୁଦ୍ଧ ଗଣତନ୍ତ୍ର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ନବମ ପ୍ରଶ୍ନ ହେଲା, ଆଧୁନିକ ଏକଛତ୍ରବାଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଖ, 3। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଆମର ଦଶମ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଲା, ଆଇନ ଓ ଶାସନ କ୍ଷମତାର ମୂଳ ଉପାଦାନ ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଗ, ସମ୍ବିଧାନ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ ଉପରେ, ଏହିପରି କମ୍ପିଟେଟିଭ୍ ଏକ୍ଜାମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।